ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଡାଡିଲାଇ ଗାଁର ଦୃଶ୍ୟ। ଦୁଇଟି ଚୁଆ, ଗୋଟିଏ ନଳକୂପ ରହିଛି ସତ, କିନ୍ତୁ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ଦୁଇଟି ଚୁଆ ମଧ୍ୟରୁ ଗୋଟିଏ ଚୁଆ ପାଣି ଶୁଖିଯାଇଥିବାରୁ ଅଞ୍ଚଳବାସୀ ପାଣି ଟୋପେ ପାଇଁ ଭଙ୍ଗା ଚୁଆ ଉପରେ ହିଁ ସାହା ଭରସା କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଭଙ୍ଗା ଚୁଆ ଦୀର୍ଘଦିନରୁ ଭାଙ୍ଗି ଯାଇଥିବାରୁ ଆବଶ୍ୟକ ଜଳ ମିଳୁନଥିବା କହିଛନ୍ତି ଅଞ୍ଚଳବାସୀ। ଏହି ଡାଡିଲାଇ ଗାଁରେ ଜନସଂଖ୍ୟା 50ରୁ ଉର୍ଦ୍ଧ୍ୱ ଥିବାବେଳେ ସମସ୍ୟା କହିଲେ ଏଠି ଜଳ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ ଦୁଇଟି ଭାଙ୍ଗି ଯାଇଥିବା ଚୁଆ ଏବଂ ଗୋଟିଏ ନଳକୂପକୁ ମରାମତି ନିମନ୍ତେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି କୈଳାସ କହଁର, ଆନ୍ଦେଶ୍ୱର କହଁର, ରିସିଙ୍ଗା କହଁର, ଦିଲୀପ କହଁର, ନାମତ କହଁର, କରିସ୍ମା ମଲ୍ଲିକ, ସୁଶୀଲା କହଁର, ପ୍ରକାଶ କହଁର। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭାଙ୍ଗି ଯାଇଥିବା ଚୁଆ ଏବଂ ନଳକୂପ ମରାମତି ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ପଚାରିବାରୁ ତୁରନ୍ତ ମରାମତି କରାଯିବ ବୋଲି ସେ କହିଛନ୍ତି।
ଆମେ ସିଧାସଳଖ ଭାବରେ ପଚାରି ବୁଝିବା ଅଞ୍ଚଳର ଗ୍ରାମବାସୀକୁ, କିଭଳି ଏଇ ପାଣି, ବିଶୁଦ୍ଧ ପାଣି ବ୍ୟବହାର କରୁଛନ୍ତି। ଆମେ ସିଧାସଳଖ ଭାବରେ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ ଦଶରଥ କହଁର, ଡାଡିଲା ଗ୍ରାମବାସୀ। ଆଉ ମୁଁ ଦୀର୍ଘ ବର୍ଷରେ ପୂର୍ବରୁ ଯାହା ଥିଲି, ୱାଟର ସାଇଡ଼୍ରେ ଗୋଟେ ସେକ୍ରେଟାରୀ ଥିଲି। ସେ ସମୟରେ ମୁଁ ଯାହା ବି କିଛି କାମ କରିଛି, ଗୋଟେ ହିଁ ଚୁଆଁ କାମ କରିପାରିଛି, କିନ୍ତୁ ଦୁଇଟା ଚୁଆଁ ଭାଙ୍ଗି ଯାଇଛି। ସେ ଚୁଆଁକୁ ଯେତିକି ତୋର ପଞ୍ଚାୟତକୁ ଲେଭେଲକୁ ଯାହା କୁହାଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ରିପେୟାରିଂ କାମ ଦେଇପାରିନାହାନ୍ତି କାହାକୁ। ସେ କାମକୁ ଆଜି ଆମେ ଯେମିତି ସୁଧାରିବା, ତାକୁ ଆମେ ଲାଗି ପଡ଼ିକି ଚେଷ୍ଟା କଲେ ବି ଯେଉଁଟା ସରକାର ଗ୍ରହଣ କରିପାରିନାହାନ୍ତି। ଆମ ପଞ୍ଚାୟତ ଯେଉଁଟା ଚାହୁଁଛନ୍ତି, ସେ ପଞ୍ଚାୟତ ଆମକୁ କୌଣସି ଦେଉନାହାନ୍ତି, ରାସ୍ତାଘାଟ ବି ଦେଇନାହାନ୍ତି କି ମଶାଣି ପଦା ଯେକୌଣସି ଦେଇନାହାନ୍ତି। ଏ ଚୁଆଁ ଦୁଇଟା ଭାଙ୍ଗିଛି, ଚୁଆଁ ମଧ୍ୟ ରିପେୟାରିଂ କାମ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ମୋ ନାଁ ଆନ୍ଦେଶ୍ୱର କହଁର, ଏଠି ଡାଡିଲାଇର ଗ୍ରାମବାସୀ ଅଟେ। ଆଉ ଦେଖୁଛନ୍ତି ଆମର କୂଅ ବିଷୟରେ ବହୁତ, ଆଉ ବହୁତ ଦୁଇଟା ଏକା ଅଛି, ତାପରେ ଗୋଟେ ଭାଙ୍ଗି ଯାଇଛି, 2 ବର୍ଷ ତଳେ ହେଲାଣି ଭାଙ୍ଗିଛି। ଆଉ ଏମିତିକି ଖାଇବା ପିଇବାରେ ବି ଅସୁବିଧା, ଗୋଟେ ଚୁଆଁରେ ଖାଇକି ଗୋଟେ ଚୁଆଁରେ ବି ପିଉଛନ୍ତି। ଏଇଟା ଏକା ଖାଇବା ପିଇବାରେ ସବୁ ସହାୟତା ହେଉଛି ଏଥିରେ। ଆଉ ଏଇଟା ଯଦି ସରକାରଙ୍କୁ ଆମେ କହୁଛୁ କି ଏଇ ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ କହିଲେ ଆମେ ବି ବହୁତ ଉପକୃତ ହେବୁ। ଆଉ ଦୁଇଟା ଚୁଆଁ ଥିଲା, ଗୋଟେ ଦୁଇଟା ଚୁଆଁରୁ ଦୁଇଟା ଚୁଆଁ ବି ଭାଙ୍ଗି ଯାଇଛି, ଆଉ ଗୋଟେ ଚୁଆଁ ଅଛି, ସେଇଟା ବି ଆଡ଼ଜଷ୍ଟ ଖାଉଛି। ଆରେ ଏହି ଖରା ମାସ ପାଇଁ ସେଇଟା ବି ଯେଉଁଟାକି ଖାଉଛନ୍ତି, ସେଇଟା ବି ବହୁତ ଶୁଖିଗଲାଣି। ସେଇଟା ଖାଇବା ପାଇଁ ବି କି ପିଇବା ପାଇଁ ବି ବହୁତ ଅସୁବିଧା। ସରକାର କହିବୁ କି ସରକାର ଯଦି ଆମ ଡାଡିଲାଇ ଗ୍ରାମବାସୀମାନଙ୍କୁ ଯଦି ଏଇଟା ପରିସ୍ଥିତିର ଦେଖିକି ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ କହିଲେ ଆମେ ବି ଉପକୃତରେ।
ଏ ଡାଡିଲାଇ ଗ୍ରାମବାସୀର ବହୁତ ପାଣି ପାଇଁ କଲବଲ ହେଉଛୁ। ପାଣି ଅସୁବିଧା ଯୋଗୁଁ ଲୋକମାନଙ୍କର ବି ବହୁତ ଅସୁବିଧା ହେଉଛି। ତେଣୁକରି ସରକାର ଟିକେ ଆମକୁ କିଛି ସାହାଯ୍ୟ ଦିଅନ୍ତେ, ଭଲ ହୁଅନ୍ତା। ପ୍ରାୟତଃ 2 ବର୍ଷ ଖଣ୍ଡେ ହେଲାଣି, ରିପେୟାରିଂ ପାଇଁ ଆପ୍ଲିକେସନ୍ ଦେଲେ ବି କିଛି କିଛି ବି ହେଇପାରୁନି। ତେଣୁ କ'ଣ ଭାବିଲୁ କି ଭିଡ଼ିଓରେ ଛାଡ଼ିଦେବୁ ବୋଲି।
ସରକାରଙ୍କ ଯୋଜନା ମାଳ ମାଳ, କିନ୍ତୁ ଆଜି ପର୍ଯ୍ୟନ୍ତ ଅପହଞ୍ଚ ଇଲାକାରେ ପାଣି ସମସ୍ୟା ଘେରରେ ରହି ଆସୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁରିଙ୍ଗିଯୋଡ଼ି ପଞ୍ଚାୟତ ଡାଡିଲାଇ ଗାଁର ଦୃଶ୍ୟ। ଦୀର୍ଘ ଦିନରୁ ପାଣି ସମସ୍ୟା ଘେରରେ ରହୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗାଁର ସମସ୍ୟା ସମାଧାନ କରିବା ପାଇଁ ଅଞ୍ଚଳବାସୀ ସାଧାରଣରେ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।